ଓଡ଼ିଶା, ଶୁଭ ସକାଳ। ଆଜି 14 ନଭେମ୍ବର ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଆପଣମାନେ ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଏମିତି ବି ଗାଁ ଅଛି, ଲୋକେ ଦୀପାବଳି କ'ଣ ଜାଣିନାହାନ୍ତି। ଡିବିରିର ଆଲୋକରେ ଦୂର ହୁଏ ଅନ୍ଧାର। ପରବର୍ତ୍ତୀ ଖବର ହେଉଛି, 14ରେ ଲଘୁଚାପ, 16 ନେବ ଅବପାତ ରୂପ। ଭୁବନେଶ୍ୱରର 14 ନଭେମ୍ବର କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ସମୟର ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହେବାର ପରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖରୁ ଉପକୂଳ ଓଡ଼ିଶାରେ ହାଲୁକାର ମଧ୍ୟ ଧାରଣ ବର୍ଷା ହେବାର ବିଶେଷ ସମ୍ଭାବନା ରହିଛି। କରି ଦକ୍ଷିଣ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକାଂଶ। 16 ଓ 17 ତାରିଖରେ ଉପ ଓଡ଼ିଶାର ସମେତ ଲଗ୍ନ ଲଗାଗୁଡ଼ିକର ତଥା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଅଞ୍ଚଳ ବର୍ଷା ଭୟ ରହିଛି। ସେହିପରି 17 ତାରିଖରେ ଉପକୂଳ ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ ହାଲୁକାର ମଧ୍ୟ ଧାରଣ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ପୂରଣ ହେବ ଅନେକ ପଦବୀ। ରାଜ୍ୟରେ ସମସ୍ତଙ୍କର ଚାକିରି ଆୟୋଗଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀଙ୍କ ଚୟନ ଆୟୋଗ ଏମ୍ପିଏସ୍ସି ପକ୍ଷରୁ ଆହୁରି ଏକ ବଢ଼ୁଛି ନିଯୁକ୍ତି ସୁଯୋଗ। ନିକଟରେ ଏନ୍ଏସ୍ସି ପକ୍ଷରୁ ବହୁ ପଦ ପାଇଁ ଚାକିରି ବାହାରିଥିବା ବେଳେ ତାର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ସରିଯିବ ଜିଓର ଏହି ଦମଦାର ଅଫର, ଜଲ୍ଦି କରନ୍ତୁ। ଜିଓର ଦିୱାଲି ଅଫର ଶେଷ ଦିନରେ ଉଠାନ୍ତୁ ଲାଭ, ବର୍ଷ ସାରା ଟେନସନ୍ ଫ୍ରି। ଭାରତରେ ଲୋକପ୍ରିୟ ଟେଲିକମ୍ କମ୍ପାନୀ ଜିଓ ଉପହାର ବିଶେଷ ଅଫର ଆଣିଛି। ହୋଲି ଓ କିମ୍ବା ଦୀପାବଳି, ଜିଓ ଏହାର ସ୍ୱତନ୍ତ୍ର ଯୋଜନା ମଧ୍ୟରେ ଗ୍ରାହକ ହୃଦୟ ଜିତିଥାଏ। ତେବେ ଏହାର ମଧ୍ୟ ଜିଓ ଗ୍ରାହକଙ୍କ ପାଇଁ ଦୀପାବଳି ଅଫର ଆଣିଛି। ପରବର୍ତ୍ତୀ ଖବର ହେଉଛି, 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। କେନ୍ଦ୍ର ସରକାରଙ୍କର ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣଙ୍କର ଅଳ୍ପ ନିବେଶ କରି ବୀମା ଭୟରେ ପାଇପାରିବେ। ଏପରି ଏକ ଯୋଜନା ରହିଛି ପ୍ରଧାନମନ୍ତ୍ରୀ କୃଷକ ବୀମା ପିଏମ୍ଏସ୍ବିୱାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିଲା ଏହି ଯୋଜନା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଭୟଙ୍କର ପ୍ରଦାନ କରିବ। ଖବର ହେଉଛି, ମନ୍ଦିର ପୂଜକଙ୍କୁ ହତ୍ୟା, ବନ୍ଧା ହେଲା 7 ଜଣ। କୋରାପୁଟ ମନ୍ଦିର ପୂଜକଙ୍କୁ ନିର୍ମମ ଭାବେ ହତ୍ୟା ମାମଲାରେ ଦୁଇ ଯୁବକଙ୍କ ସମେତ 7 ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଲୁଟପାଟ ଉଦ୍ଦେଶ୍ୟରେ ପୂଜକଙ୍କୁ ହତ୍ୟା କରାଯାଇଥିବା ବେଳେ ଜଣାପଡ଼ିଛି। ମିଳୁଥିଲା ସୂଚନା ମୁତାବକ, କୋରାପୁଟ ରାଜ୍ୟ ରାଜପଥ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ହାତଗୋଡ଼ ବାନ୍ଧି ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଦୀପାବଳିରେ ଅଘଟଣ, ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଛି ଅଘଟଣ। ପାଞ୍ଚଟି ବସ୍ ଏକାଧିକ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିବାହିନୀ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ଦୀପାବଳିରେ ଏଭଳି ଅଘଟଣ ଘଟିଥିବାରୁ ଯେକୌଣସି ଲୋକ ଆଘାତ ହୋଇନାହାନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ମାତିଲେ ସାରଥୀ ଭକ୍ତ। ସତ ହେବ ମାଳିକା, 2024ରେ ହେବାକୁ ଯାଉଛି ଭୟଙ୍କର ଭୂମିକମ୍ପ। ସତ ହେବାକୁ ଯାଉଛି ମହାପ୍ରଭୁଙ୍କର ଅଚ୍ୟୁତ ଚନ୍ଦନଙ୍କ ମାଳିକା। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପ୍ରତ୍ୟେକ କଥା ଧୀରେ ଧୀରେ ସତ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି କି? ଯଦି ହିଁ, ତେବେ ହୋଇପାରନ୍ତୁ ଖୁସି। ଆପଣଙ୍କ ପାଇଁ ହେବାକୁ ଯାଉଛି ବଡ଼ ସୁବିଧା। ଯଦି ଆପଣମାନେ ଏକ ଫୋନ୍ପେ ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ବାସ୍ତବରେ ଫୋନ୍ପେ ଶୀଘ୍ର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରାଇବାକୁ ଯାଉଛି। ବାସ୍ତବରେ ଫୋନ୍ପେ ଏହାର ପେମେଣ୍ଟ ବ୍ୟାଙ୍କ ଆସନ୍ତା ବର୍ଷ ଅର୍ଥାତ୍ 2024ରେ କରିଥିବାକୁ ଏହାର ଅର୍ଥ ହେଉଛି ଯେ ଗ୍ରାହକମାନଙ୍କର ବର୍ତ୍ତମାନ ଫୋନ୍ପେରେ ୟୁପିଆଇ ସେବା ନେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଏହି ଆପଣଙ୍କର ଆକାଉଣ୍ଟରେ ସେଭ୍ କରିବା ପାଇଁ ଭଳି ଏକ ବୈଶିଷ୍ଟ୍ୟ ପାଇବେ। ପରବର୍ତ୍ତୀ ଖବର ହେଉଛି, ଟଙ୍କା ସହିତ ଚାଷୀଙ୍କୁ ମାଗଣା ମିଳିବ ବିଦ୍ୟୁତ। ଟଙ୍କା ସହ ଚାଷୀଙ୍କୁ ମିଳିବ ମାଗଣା ବିଦ୍ୟୁତ କନେକ୍ଟ। ଦୀପାବଳି ଭେଟିଦେଲେ ସରକାର। କୃଷକମାନଙ୍କର ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଉଛନ୍ତି। ବର୍ତ୍ତମାନ କୃଷକମାନଙ୍କର ମାଗଣା ବିଦ୍ୟୁତ ଯୋଗାଣ ଯୋଗାଇବା ପାଇଁ ଏହି ରାଜ୍ୟ ସରକାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଶସ୍ତା ଫୋନ୍ ପାଇଁ ଲମ୍ବା ଲାଇନ୍। ଦୀପାବଳି ପରେ ମୋବାଇଲ କିଣିବା ପାଇଁ ଲମ୍ବା ଲାଇନ୍। 7000 ଟଙ୍କା ଶସ୍ତାରେ ମିଳୁଛି ଦମଦାର ଫୋନ୍।